ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରେ ଅଛି କି ରାଜନୀତିର ଷଡ଼ଯନ୍ତ୍ର? ଗରିବ ହୋଇଛୁ ବୋଲି କ'ଣ ଆମକୁ ଟଙ୍କା ମିଳିବ ନାହିଁ କି ନା ଶବ ମିଳିବ ନାହିଁ? ଗରିବ ସବୁବେଳେ କାନ୍ଦି କାନ୍ଦି ମରିବ, ଏକଥା ଆମେ କହୁନାହୁଁ। ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟକୁ ଏକ ମାସ ପୂରିଥିଲେ ମଧ୍ୟ ମିଳୁନି ଶବର ପରିଚୟ। ମାଆର ଶବକୁ ନିଜ ସ୍ୱାମୀ, ପୁଅ, ଝିଅ ଚିହ୍ନିଥିଲା ବେଳେ ସରକାର ଦେଉନାହିଁ। ହେଲେ କାହିଁକି? ସ୍ୱାମୀ କହୁଛି ମୋ ସ୍ତ୍ରୀ ହାତରେ ଅଛି ମୁଦି, ଆଉ ସେଇ ଲୁଗା ହିଁ ପିନ୍ଧି ଘରୁ ଛାଡ଼ି ଯାଇଥିଲେ ପତ୍ନୀ। କିନ୍ତୁ ପ୍ରଶାସନ କରୁଛି ଡିଏନ୍ ଟେଷ୍ଟ। ଏହି ଡିଏନ୍ ଟେଷ୍ଟ ମାସେ ପୂରିଥିଲେ ମଧ୍ୟ ଶବ ନେବା ପାଇଁ, ଶୁଦ୍ଧିକ୍ରିୟା ହେବା ପାଇଁ ଦେଉନାହିଁ ପ୍ରଶାସନ। ହଁ ଦର୍ଶକ ବନ୍ଧୁ, ଏମିତି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ପଦାବଡ଼ ଗ୍ରାମରେ। ମଞ୍ଜୁମଣି ନାମକ ଜଣେ ମହିଳା ସେଦିନ ନିଜ ଝିଅର ଚିକିତ୍ସା ପାଇଁ ଯାଇଥିଲେ କଟକକୁ, ଆଉ ବାଲେଶ୍ୱରରୁ କଟକ ଅଭିମୁଖେ କରମଣ୍ଡଳ ଟ୍ରେନରେ ଯାତ୍ରା କରୁଥିଲେ। ଆଉ ଟ୍ରେନରେ ବସିବା ପରେ ଘରକୁ ଫୋନ୍ କରି କହିଥିଲେ, ମୁଁ ଟ୍ରେନରେ ବସିଛି। ହେଲେ ଦୁର୍ଘଟଣା ପରେ ବି ମିଳୁନି ମଞ୍ଜୁରାଣୀଙ୍କ ଖବର। ପରିବାର ଲୋକେ ବହୁ ଖୋଜାଖୋଜି ପରେ ଏମ୍ସ ହସ୍ପିଟାଲରେ 139 ନମ୍ବର ଶବକୁ ଚିହ୍ନଟ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ପରିବାରକୁ ଦିଆଯାଉନାହିଁ ଶବ, କାରଣ ଶବ ପାଇଁ ଆବଶ୍ୟକ ଡିଏନ୍ ଟେଷ୍ଟ। ଏନେଇ ଜୁନ୍ 9ରେ ମଞ୍ଜୁରାଣୀଙ୍କ ପୁଅ ଡିଏନ୍ ଟେଷ୍ଟ ଦେଇଥିଲେ। କିନ୍ତୁ ଆଜିକୁ ବହୁଦିନ ପୂରିଥିଲେ ମଧ୍ୟ ଡିଏନ୍ ଟେଷ୍ଟ ଦିଆଯାଉନାହିଁ କି ଶବ ଦିଆଯାଉନାହିଁ, ଆଉ ଶବର ଶୁଦ୍ଧିକ୍ରିୟା ବି ହେଇପାରୁନାହାନ୍ତି। ପରିବାର ଲୋକେ କାନ୍ଦି କାନ୍ଦି ମାଆଙ୍କ ଶବ ଫେରାଇବା ପାଇଁ ନିଜ ଝିଅ କ'ଣ କହୁଛନ୍ତି, ଥରେ ଶୁଣି ନିଅନ୍ତୁ।
ଯଦି ବି ଆମେ ବଡି ପାଇଲେ ତ ଆମକୁ ରିପୋର୍ଟ ହିଁ ଦଉନାହାନ୍ତି। ଆମେ ଆଉ କେତେ ଦିନ ଜାରି ରହିବା? ଲୋକଙ୍କୁ ତ ହରେଇଲେ ହରେଇଲେ, ତାପରେ ଆମେ ଶୁଦ୍ଧିକ୍ରିୟା ବି ହେଇପାରୁନୁ। ଘର ସମସ୍ତେ ତ ହେଇସାରିଲେଣି, ଆମ ଘର ଲୋକ କେହି ବି ହେଇପାରୁନାହାନ୍ତି। ଆମେ କେମିତି ମାକୁ ହରେଇଲେ ହରେଇଲେ, ତାପରେ ବି ତା ବଡି ହିଁ ଆମକୁ ଦଉନାହାନ୍ତି। ଯଦି ବଡି ବି ତ ରିପୋର୍ଟ ତ ଆସୁନି। କଲ୍ କରିକି କହୁଛି କି କଲ୍ ବି ଆମକୁ କହିଲାକୁ ସେମାନେ କହୁଛନ୍ତି କି ରିପୋର୍ଟ ଆସିଲେ ଯାଇକି। ରିପୋର୍ଟ ଆଉ କେତେ ଦିନ ପରେ ଦେବେ ଆମକୁ? ଏତେ ଦିନ ଜାରି ହେଲାନି, ଆମେ କେତେ ଦିନ ଜାରି ଆଉ ରହିବା? ରିପୋର୍ଟ ତ ମିଳିବା କଥା ନା। ଆମେ ଫୋନ ମାରିକି ପଚାରୁଛୁ ତ ରିପୋର୍ଟ ଦବା କଥା ନା, ତ ରିପୋର୍ଟ ବି ଏତେ ଦିନ ଜାରି ଆସୁନାହିଁ। ବାରମ୍ବାର ଫୋନ ମାରୁଛୁ ତ କିଛି ବି କହୁନାହାନ୍ତି ଆମକୁ।